ଏଠି ତାର ନିୟମ ଅଛି ଯେ ପ୍ରଭୁଙ୍କ ପାଖରେ ଏଠି ବ୍ରାହ୍ମଣ ଲୋକଙ୍କୁ ଖାଇବାକୁ ଦେଲେ ପିତୃପୁରୁଷ ଲୋକ ଆତ୍ମଶାନ୍ତି ପାଏ। ଏଥିପାଇଁ ମହାପ୍ରଭୁ ଜନ୍ମବେଦୀ ଲୋକ ଆମ ସେବକ ଲୋକ ଆସିକି ଦିଅନ୍ତି। କିନ୍ତୁ ଏ ବର୍ଷ ମହାପ୍ରଭୁଙ୍କ ଦୟା, କଲେକ୍ଟର ଦୟା, ସେ କରିବେ କରିବେ, ପ୍ରଶାସନ କରିବେ, ତାଙ୍କ ଇଚ୍ଛା, ପ୍ରଭୁଙ୍କ ଦୟା। ପ୍ରଭୁଙ୍କ ବିନା ତ କିଛି ହେଇପାରିବନି। ସେ ଯଦି ଚାହିଁବେ କୁଆଡ଼େ ଭକ୍ତ ଆସି ଦେଇଦେଇଯିବ, ଭକ୍ତ ରଖିପାରିବନି। ଭକ୍ତର ଭଗବାନ ମିଳନ ସଦାବେଳେ ଥାଏ। ଆଜି କ'ଣ ଆପଣ ବି ଜାଣିଛନ୍ତି, ମୁଁ ଆପଣଙ୍କୁ କ'ଣ ବୁଝେଇବି? ମୁଁ ବି ଆଣିକି ଆପଣଙ୍କୁ ଟିକେ ଭୋଗ ଦେଲି, କାହିଁକି ନା କାଳିଆ ଭୋଗ ଟିକେ ପାଆନ୍ତୁ। ଆପଣ ଦେଖିପାରନ୍ତୁ ନ ଦେଖିପାରନ୍ତୁ, ମିଡ଼ିଆ ଯାଇ ବାହାରେ ଦେଖିପାରନ୍ତି, ଭିତରୁ ଯାଆନ୍ତୁ କି ନ ଯାଆନ୍ତି, କିନ୍ତୁ ଆପଣମାନେ ଆମମାନେ ବି ସେବା କରୁଛନ୍ତି, ପବ୍ଲିକ ଲୋକଙ୍କୁ ସେବା କରୁଛନ୍ତି, ଜଗନ୍ନାଥଙ୍କ ସେବା। ଜୟ ଜଗନ୍ନାଥ।
ଟିକେ ମାଲ ଗଲାଣି ଆଜ୍ଞା, ଗୁଡ଼ିଏ ମାଲ ବରାଦ ଅଛି କଟକ, ଭୁବନେଶ୍ୱର, ବିଭିନ୍ନ ଜାଗାରେ ଆଜ୍ଞା ବରାଦ ଅଛି, ନେଇକି ଯିବେ ସବୁ ଆଜ୍ଞା। ଫେଣି ଆଜ୍ଞା ଭଣ୍ଡ ଉଠିଛି ଆଜ୍ଞା, ମଧ୍ୟାହ୍ନ ଭୋଗ ସରିଲେ ଫେଣି ବରାଦ ପତ୍ର ଯାହା ଯୋଉଠି ନେଇକି ଯିବେ ଆଜ୍ଞା ସବୁ। ବର୍ତ୍ତମାନ ସକାଳ ଧୂପ ସରିଲେଣି ନା ଆଜ୍ଞା। ସକାଳ ଧୂପରେ ଆଜ୍ଞା ଖେଚେଡ଼ି, ଡାଲି, ତୁଣ, ବେସର, ମହୁର, ଖଟା, କ୍ଷୀରି ବିଭିନ୍ନ ପ୍ରକାର ନାଗିଥାଏ ଆଜ୍ଞା।
ମହାପ୍ରଭୁଙ୍କ ପାଖରେ ଜଲ୍ଦି ଜଲ୍ଦି ଅନୁଷ୍ଠିତ ହେଇଛି। ମହାପ୍ରଭୁଙ୍କ ପାଖରେ ଜଲ୍ଦି ଜଲ୍ଦି ଅନୁଷ୍ଠିତ ହେଇକିରି ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ଜଲ୍ଦି ଜଲ୍ଦି ହେଇଛି। ଧୂପ ସରିଯାଇଛି। ଧୂପ ସରି ରାତି 9ଟା ଭିତରେ କାଲି ପହଣ୍ଡି ଶେଷ ହେଇଗଲା। 9ଟା 9:30 ଭିତରେ ପହଣ୍ଡି ଶେଷ ପୁରା ହେଇଯାଇଛି। ଶେଷ ହେଇକିରି ରାତିରେ ଆଇଲା ମହାପ୍ରଭୁ ବସିଲୁ 9:30 ସୁଦ୍ଧା। ଏଠି ଆଇଲା 10ଟା ହେଇଗଲାଣି। ବର୍ତ୍ତମାନ ଭୋଗ ଜଲ୍ଦି ଜଲ୍ଦି ସରିଯାଇଛି। ରାତିରେ ପହଡ଼ ହେଇଛନ୍ତି।
ଖୁସି ଅଛି, ମୁଁ ଆହୁରି ବି ବହୁତ ଖୁସି ଲାଗୁଛି ଯେ ଆଡ଼ପ ମଣ୍ଡପରେ ଆଜି ଅବଢ଼ା ବାହାରିଛି। ଆମେ ମହାପ୍ରଭୁଙ୍କ ସେବା କରୁଛୁ, ଯେ ଭୋଗ ମଣ୍ଡପ ଭିତରୁ ଭୋଗ କାଢ଼ୁଛୁ, ବହୁତ ଜଗନ୍ନାଥଙ୍କୁ ଦେଖି ଭୋଗ କାଢ଼ୁଛୁ ଆମେ। ବହୁତ ତା ଭିତରେ ବହୁତ ଖସରା ଅଛି। ତେବେ ଆମେ କୁଇଣ୍ଟାଲ କୁଇଣ୍ଟାଲ ମହାପ୍ରସାଦ କାଢ଼ି ବାହାରକୁ ଆଣିକି ବହୁତ ସେବାୟତମାନଙ୍କ ଘରକୁ ଦେଉଛୁ, ଯେଉଁମାନଙ୍କ ଅର୍ଡ଼ର ଅଛି ସେମାନଙ୍କ ଘରୁ ନେଇ ଦେଉଛୁ। ସକାଳ ତାପରେ ମହାପ୍ରଭୁଙ୍କର ମୁଖ୍ୟ ହେଲା ସକାଳ ତାପରେ କୋଠ ଭୋଗ ଖେଚେଡ଼ି, ଡାଲମା ବାହାରେ, ଶାଗ ଭଜା ବାହାରେ, ଆଉ ମହାପ୍ରଭୁଙ୍କର କ୍ଷୀର କିଛି ଅଛି, ପିଠା ପିଠି ପିଠା ସବୁ ବାହାରେ। ଆଉ
ନିଶ୍ଚିତ ଭାବେ ଆଜି ମହାପ୍ରଭୁଙ୍କର ପ୍ରଥମ ଆଡ଼ପ ଭୋଗ, ଆଡ଼ପ ମଣ୍ଡ ଅବଢ଼ା ମହାପ୍ରସାଦ ବର୍ତ୍ତମାନ ବାହାରିଲା। ଏଠି ଗୋଟିଏ ବିଚିତ୍ରତା ହେଉଛି, ଏଠି ମହାପ୍ରଭୁଙ୍କର ଯେଉଁ ଗର୍ଭଗୃହଟା ବଡ଼ ଏବଂ ଯେଉଁ ଭୋଗ ମଣ୍ଡପ ଘରଟା ଛୋଟ, ତେଣୁ ଏଠି ସମସ୍ତ ପ୍ରକାର ଭୋଗ ବାହାରିପାରେ। ଆମର ସେଠି ଯେଉଁ ପ୍ରତିବନ୍ଧକ ଅଛି, କେବଳ ଖେଚଡ଼ି, କାନିକା, ହଂସକଳି, ମାଠପୁଳି, ଏଣ୍ଡୁରି, ଏଇ ଯେଉଁ ଆମର ବାହାରିବ, ମେଣ୍ଢାମୁଣ୍ଡିଆ ସେପଟେ ଯେଉଁ ବାହାରିବ ଧୂପରେ କେବଳ ବାହାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଏଠି ଗର୍ଭଗୃହରେ ଟା ବଡ଼ ଥାଏ, ତେଣୁ ସେଇ ଅନୁସାରେ ଏଠି ସମସ୍ତ ପ୍ରକାର ବ୍ୟଞ୍ଜନ ବାହାରିଛି। ଅନ୍ନ ଛଡ଼ା, କୋଠଭୋଗ ଛଡ଼ା ମଧ୍ୟ ଅନ୍ନ ପ୍ରସାଦ ଏବଂ ସମସ୍ତ ପ୍ରକାର ବ୍ୟଞ୍ଜନଟି ବାହାରିଛି ଏବଂ ଭକ୍ତମାନେ ମଧ୍ୟ ଖାଇସାରିଲେଣି ଏବଂ ଆନନ୍ଦ କରିକି ମଧ୍ୟ ଭଗବାନଙ୍କର ସେମାନେ ସାନ୍ନିଧ୍ୟ ଲାଭ କରିସାରିଲେଣି। ତେଣୁ ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିବ। ସମସ୍ତଙ୍କର ସହଯୋଗ ଅଛି, ସବୁ ସେବାୟତମାନଙ୍କ ସହଯୋଗ ଅଛି, ପ୍ରଶାସନ ମଧ୍ୟ ସହଯୋଗ ଅଛି। ଆଗାମୀ ଦିନ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଭଲ ଭାବରେ ରଥଯାତ୍ରା ସମ୍ପନ୍ନ ହେବ, ବାହୁଡ଼ା ଯାତ୍ରା ସମ୍ପନ୍ନ ହେବ।
କାଲି ବର୍ତ୍ତମାନ ମହାପ୍ରଭୁ 8:30 ଭିତରେ ମା ଜଗନ୍ନାଥ ମହାପ୍ରଭୁ ପଶିଥିଲେ, ଭିତରେ ପଶି ଯାଇଥିଲେ ମଧ୍ୟ କାଲି, କାହିଁକିନା ଆମର ସେନାପଟା ଲାଗି ଫିଟିଆଗଲା ଏବଂ ମହାପ୍ରଭୁଙ୍କୁ ରୁନ୍ଧାଗଲା। ଇଏ ରାତ୍ର 12ଟା ବେଳେ ସରିଲା। ତାପରେ ମହାପ୍ରଭୁଙ୍କ ଯେଉଁ ସିଢ଼ି, ସେ ସିଢ଼ି ଫିଟା ହେଲା ଚାରମାର, ତାକୁ 3 ଘଣ୍ଟା ସମୟ ଲାଗିଲା। ତେଣୁକରି ଭୋର ହେଇଯିବା ଦ୍ୱାରା ମହାପ୍ରଭୁଙ୍କର ଏଇ ନୀତିଟି ହେଇପାରିଲା ନାହିଁ। କିନ୍ତୁ ଆଜି ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ଚାଲିଛି। ବର୍ତ୍ତମାନ ଭୋଗମଣ୍ଡପ ବି ସରିଗଲାଣି। ବର୍ତ୍ତମାନ ମହାପ୍ରସାଦ ବହୁତ ସଂଖ୍ୟକ ବାହାରି ସାରିଲାଣି। ଭକ୍ତମାନେ ବି ନେଇକରି ଯାଉଛନ୍ତି ମହାପ୍ରସାଦ ଏବଂ ମହାପ୍ରଭୁଙ୍କର ଭକ୍ତମାନଙ୍କର ଦର୍ଶନଟି ବନ୍ଦ ହେଇଯାଇଛି, କାହିଁକିନା କୋଭିଡ଼ କଟକଣା ଯେଉଁଭଳି ଭାବରେ ଲାଗିଛି। ତେଣୁକରି ସମସ୍ତ ଭକ୍ତ ଅସନ୍ତୁଷ୍ଟ ଥିଲେ ବି ମହାପ୍ରଭୁ ନିଶ୍ଚିତ ତାଙ୍କ ଡାକ ଶୁଣିବେ। ସିଏ ଜଗତନାଥ ଜଗନ୍ନାଥ, ଭକ୍ତ ହେଲା ଆଗ ତାଙ୍କର। ତେଣୁକରି ଭକ୍ତ ଯେହେତୁ ଯେଉଁଠି ଥାଉ ବି ସେ ମହାପ୍ରଭୁଙ୍କୁ ଡାକୁ, ମହାପ୍ରଭୁ ତାଙ୍କୁ କୃପା କରିବେ।